ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତର କାଳୁକୁ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରତାରିତ ପ୍ରେମିକା ଚୁମୁକି ନାୟକ ନ୍ୟାୟ ଦାବିରେ ନିଜର 5 ମାସର ପୁଅକୁ ଧରି ପ୍ରେମିକ ବଳରାମ ସ୍ୱାଇଁଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଧରାକୋଟର ଚୁମୁକି ଓ କାଳୁକୁ ଗ୍ରାମର ବଳରାମ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଅନଲାଇନରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଶାରୀରିକ ସମ୍ପର୍କରେ ପରିଣତ ହୋଇଥିଲା, ଯାହାଫଳରେ ଚୁମୁକି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ଘରେ ବିବାହ କରିଥିଲେ ମଧ୍ୟ ପୁଅ ଜନ୍ମ ହେବା ପରଠାରୁ ପ୍ରେମିକ ବଳରାମ ଚମ୍ପଟ ମାରିଛି। ଚୁମୁକି ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରେମିକ ଫୋନ୍ ଉଠାଉନଥିଲେ। ନ୍ୟାୟ ନ ମିଳିବାରୁ, ବାପଘର ଲୋକେ ମଧ୍ୟ ଆଶ୍ରୟ ନ ଦେବାରୁ ଚୁମୁକି ଶୀତ କାକରରେ ତାଙ୍କ 5 ମାସର ଛୁଆକୁ ଧରି ବଳରାମଙ୍କ ଘର ବାରଣ୍ଡାରେ ଧାରଣା ଦେଇଛନ୍ତି। ତେବେ ବଳରାମଙ୍କ ପରିବାର ଲୋକେ ଘରେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ନାଁ କବିତା ନାୟକ।
କୋଉ ଗାଁ?
ତାଳପାଟଣା।
ଏବେ ଯେଉଁ କାଳୁକୁ ଆସିଛ, କ'ଣ ପାଇଁ ଆସିଛ?
ଝିଅର ବିଷୟରେ ଧରିକିରି ଆଇଛୁ ଝିଅକୁ।
କ'ଣ ହେଇଛି କି ଝିଅର?
ଝିଅର ଏମିତି କଥା, ଝିଅ ଭଲ ପାଇଲା ପୁଅକୁ, ଆଉ ଦେଢ଼ ବର୍ଷ ହେଲା ତାଙ୍କେ ଶାରୀରିକ ସମ୍ପର୍କ ରଖିଲେ।
କୋଉ ପୁଅକୁ ଭଲ ପାଇଥିଲା, କୋଉ ଗାଁର?
କାଳୁକୁ ପୁଅଟା ବଳରାମ ସ୍ୱାଇଁ। ଆଉ ଯେତେବେଳେ ଧରା ପଡ଼ିଲା, ମୁଁ ସେ ଝିଅକୁ ଧରିକିରି ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ କମ୍ପ୍ୟୁଟର କଲା ବେଳକୁ ପୁଅ ପିଲା ସାଙ୍ଗରେ ଥିଲା। ଆଉ ଫେରେ ଧରା ପଡ଼ିଲା, ଗାଁକୁ ଧରିକି ସେ ଝିଅକୁ ଧରିକି ଆଇଲୁ। ଆଇଲୁ ଯେମିତି ସେ ପୁଅ ପିଲା ଘରକୁ ଆଇଲେ। ଆଇଲା ବେଳକୁ ମୁଁ ମା, ମୁଁ ସେ ପୁଅକୁ ବିଭା ଚୁଡ଼ା, ଝିଅକୁ ବିଭା ଚୁଡ଼ା ହେବି, ମୁଁ ରଖିବି, ଆଉ ଛୁଆଟା ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରିବି କହିଲେ। ମେଡ଼ିକାଲ ଗଲା ପର୍ଯ୍ୟନ୍ତ, ତାଙ୍କେ ଜନ୍ମ ହେଲା ପର୍ଯ୍ୟନ୍ତ ମେଡ଼ିକାଲ ଗଲେ। ମେଡ଼ିକାଲରୁ ଆଇଲେ, ଆଇକିରି ସେଇଠୁ ଆଉ ଫୋନ୍ ଫାନ୍ ଉଠଉନାହାନ୍ତି କି ଫୋନ୍ କରୁନାହାନ୍ତି।
ଡିମ୍ବିରାକୁ ଆଇଥିଲା, କଥାବାର୍ତ୍ତା ହେଇକି ଫଟୋ ଫଟୋ ଛାଡ଼ିକିରି ସେ ଡିମ୍ବିରାକୁ ଆଇଲା, କଥାବାର୍ତ୍ତା ହେଲୁ।
ବାହା ହେଇଛନ୍ତି? ସିନ୍ଦୁର?
ଘରେ ଦେଇଛି ସିନ୍ଦୁର।
ଘରେ ରେଜିଷ୍ଟ୍ରେସନ କରି ସିନ୍ଦୁର ଲଗେଇଛ?
ହଁ।
ସେ ଫଟୋ ଅଛି?
ହଁ।
କୁହ।
ଅଛି, ସିନ୍ଦୁର ସବୁ ଦେଇଛି, ମଥାରେ ସିନ୍ଦୁର ଦେଇଛି, ସବୁ ଅଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।